ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯାହାଦ୍ୱାରା ଆପଣ ନିଜର ଫଟୋର ବ୍ୟାକଗ୍ରାଉଣ୍ଡକୁ ଗୋଟେ କ୍ଲିକ୍ରେ ଚେଞ୍ଜ କରିପାରିବେ। ତ ଆପଣ ସାଧାରଣତଃ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ କୌଣସି ଫଟୋର ପିକ୍ସାର୍ଟ ୟା ଫଟୋ ଇରେଜର, ବହୁତ ପ୍ରକାର ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହୁଛି। ତ ଆପଣ ତାକୁ ୟୁଜ୍ କରୁଥିବେ, କିନ୍ତୁ ଆପଣ ସେଥିରେ ଇରେଜ୍ କରିବାକୁ ପଡ଼େ। ପ୍ରାୟ ଗୋଟେ ଫଟୋକୁ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଇରେଜ୍ କରନ୍ତି, ତ ପ୍ରାୟ ଆପଣଙ୍କୁ ଗୋଟେ ମିନିଟ୍ରୁ ୟା 2 ମିନିଟ୍ ଲାଗିଯାଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଥିରେ କି ଆପଣ କେବଳ ଗୋଟିଏ କ୍ଲିକ୍ କରିବେ, ମାନେ ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ତାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ। ତ ଚାଲନ୍ତୁ ଜାଣିବା ସେଇ ଆପ୍ଲିକେସନ୍ ବିଷୟରେ, ଆଉ ସତରେ କ'ଣ ଏ କାମ କରୁଛି, ଆଉ ସତରେ କ'ଣ ଏ ଗୋଟିଏ ସେକେଣ୍ଡରେ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଦେଉଛି ନା ଏହା ଫେକ୍। ତ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିପରି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ ବି କ୍ଲିକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମରୁ କହୁଛି, ତ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଫ୍ୟାବି, FABBY, ଫ୍ୟାବି ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ସର୍ଚ୍ଚ କରନ୍ତୁ। ଆସୁଥିବା ପ୍ରଥମ ଆପ୍ଲିକେସନଟି ଦେଖିପାରୁଛନ୍ତି, ଏ ଆପ୍ଲିକେସନଟିକୁ ଆପଣ ଓପନ୍ କରିନିଅନ୍ତୁ। ଏ ଆପ୍ଲିକେସନଟିକୁ ସରି ଇନଷ୍ଟଲ୍ କରିନିଅନ୍ତୁ। ଆପ୍ଲିକେସନଟି ଟିକେ ବଡ଼ ସାଇଜ୍ ରହିଛି, ତ ଆପ୍ଲିକେସନଟି ତଥାପି ଇନଷ୍ଟଲ୍ କରିନିଅନ୍ତୁ, କାହିଁକିନା ବହୁତ ଭଲ କାମ କରୁଛି। ତ ଆପଣ ନିଜେ ହିଁ ଏହାକୁ ବ୍ୟବହାର କଲେ ଜାଣିପାରିବେ ଯେ ଏହାର କାମ କ'ଣ ରହୁଛି। ତ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ମୁଁ ଆପଣ ଓପନ୍ କରି ଦେଖାଉଛି। ତ ଓପନ୍ କଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ ପ୍ରାଇଭେସି ଆଣ୍ଡ ଟର୍ମସ୍। ତ ଏଇ ପ୍ରାଇଭେସି ଆଣ୍ଡ ଟର୍ମସରେ ଆପଣ କ'ଣ କରିବାର ଅଛି ନା, ଦେଖନ୍ତୁ ଏ ତଳେ ଯେଉଁ ରାଉଣ୍ଡ ଘରଟା ଦେଖାଉଛି, ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ I agree, I ଆଗ୍ରିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ତାପରେ ଆପ୍ଲିକେସନଟି ଓପନ୍ ହେଇଯିବ। ତ ଦେଖିପାରୁଛନ୍ତି ଫାଷ୍ଟ କ୍ୟାମେରାର ଅପସନ୍ ଦେଇଛି। ତ ଯେହେତୁ ମୁଁ ଭିଡ଼ିଓଟି ଅନ୍ଧାରରେ ଏଡ଼ିଟ୍ କରୁଛି, ଯେହେତୁ ରାତି ହେଇଛି, ତ ଦେଖନ୍ତୁ ଫାଷ୍ଟ କ୍ୟାମେରା ଅପସନ୍ ଦେଖୁଛି, ଉପରେ ଦେଇଛି ଗ୍ୟାଲେରୀ ଅପସନ୍। ତ ଯେଉଁ ଗ୍ୟାଲେରୀ ଅପସନ୍ ଦେଇଛି ସେ ଉପରେ ଠିକ୍ କ୍ୟାମେରାର ଉପରେ, ତ ସେଇ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗ୍ୟାଲେରୀ ଅପସନ୍କୁ ଚୁଜ୍ କରି ଗୋଟେ ଫଟୋ ନେଇଯାଆନ୍ତୁ। ତ ଯଦି ଆପଣ କ୍ୟାମେରାରେ ଉଠାଇବା ପାଇଁ ଚାହୁଁଛନ୍ତି, କ୍ୟାମେରାରେ ଫଟୋ ଉଠାଇ ପାରିବେ, ଆଉ ଯଦି ଗ୍ୟାଲେରୀରୁ ଫଟୋ ନେବା ପାଇଁ ଚାହୁଁଛନ୍ତି, ଗ୍ୟାଲେରୀରୁ ଫଟୋ ବି ନେଇପାରିବେ। ତ ମୁଁ ଗ୍ୟାଲେରୀରୁ ଗୋଟେ ଫଟୋ ନେଇ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ମୁଁ ଏଇ ଫଟୋଟିକୁ ଚୁଜ୍ କରିନେଲି। ଚୁଜ୍ କଲା ପରେ ତାକୁ କ୍ରପ୍ କରିବା ପାଇଁ କହିବ। ତ ଦେଖନ୍ତୁ ମୁଁ କ୍ରପ୍ କରିଦେଉଛି, ମୋର ଯେତିକି ସାଇଜ୍ ଦରକାର ଫଟୋର ତାକୁ କ୍ରପ୍ କରିନେଲି। କ୍ରପ୍ କରିସାରିଲା ପରେ ତ ଆପଣ ଦେଖିପାରୁଛନ୍ତି ମୁଁ ଠିକ୍ ସାଇଜ୍ ନେଇସାରିଛି। ନେଇସାରିଲା ପରେ କ୍ରପ୍ କରିଦିଅନ୍ତୁ। କ୍ରପ୍ କଲା ପରେ ଦେଖନ୍ତୁ ଏଇ ଡାହାଣ ସାଇଡ଼୍ରେ ଉପରେ କ୍ରପ୍ ଅପସନ୍ ଲେଖୁଛି, ସେଇ କ୍ରପ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ଚେଞ୍ଜ ହେଇଯାଇଥିବ। ତ ଦେଖନ୍ତୁ ସେ ମେକିଂ ଫାବୁଲସ୍ ଥିଙ୍ଗସ୍ ଯେଉଁ କରୁଛି, ସେ ପ୍ରୋସେସିଂ କିଛି ସମୟ କରିବ। ତ ପ୍ରୋସେସିଂ ଦେଖନ୍ତୁ ଅଟୋମେଟିକ୍ ପ୍ରୋସେସିଂ ହେଇକି ସେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ତ ଦେଖନ୍ତୁ ସେ ଅଟୋମେଟିକ୍ ଚେଞ୍ଜ ହେଇଯିବ। କେମିତି ଚେଞ୍ଜ ହେବ ଦେଖନ୍ତୁ, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ତ ଆପଣ ଅନ୍ୟ କିଛି ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ। ତ ଦେଖନ୍ତୁ ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରୁଛି, ଦେଖନ୍ତୁ ଇଏ ବ୍ୟାକଗ୍ରାଉଣ୍ଡ ହେଇଗଲା। ତ ଦେଖନ୍ତୁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ତ ଦେଖନ୍ତୁ ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ତ ଆପଣ ଭାବୁଥିବେ ତ ଏଠି ଯେଉଁ ପିକ୍ଚର ଦେଇଛି ବା ବ୍ୟାକଗ୍ରାଉଣ୍ଡ ଯେଉଁ ଇମେଜ ଦେଇଛି ସେଇ ବ୍ୟାକଗ୍ରାଉଣ୍ଡ ହେଉଛି। ତ ଆମେ ତା ବ୍ୟାକଗ୍ରାଉଣ୍ଡକୁ ଆମ ମନ ଇଚ୍ଛା କେମିତି ଫଟୋ ଲଗେଇ ପାରିବୁ ଆମର ଯେଉଁ ଗ୍ୟାଲେରୀରୁ ଫଟୋ ନେଇ। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ ଏଠି ଅପସନ୍ ଦେଇଛି କଷ୍ଟ୍ୟୁମ୍। ଯେଉଁ କଷ୍ଟ୍ୟୁମ୍ ଅପସନ୍ ଦେଇଛି ସେ କଷ୍ଟ୍ୟୁମ୍ ଅପସନ୍ରେ ଆପଣ କ୍ଲିକ୍ କଲେ ଦେଖନ୍ତୁ ଏଠି ଗୋଟେ ଚୁଜ୍ ବ୍ୟାକଗ୍ରାଉଣ୍ଡ ଅପସନ୍ ଦେଉଛି। ତ ଆପଣ ସେଇ ଚୁଜ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଗ୍ୟାଲେରୀକୁ ନେଇଯିବ। ତ ଗ୍ୟାଲେରୀ ଦେଖନ୍ତୁ ଗ୍ୟାଲେରୀ ଅପସନ୍ ଦେଖାଉଛି। ତ ଗ୍ୟାଲେରୀରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଚୁଜ୍ କରି ଆଣି ଲଗେଇ ପାରିବେ। ତ ଏଠି ଦେଖନ୍ତୁ ଆପଣ ଏଇ ଚାହିଁଲେ ବି ଏଇ ଫଟୋଟିକୁ ଆପଣ ଏମିତି ସେଭ୍ ବି କରିପାରିବେ। ତ ଆପଣ ବ୍ୟାକଗ୍ରାଉଣ୍ଡ ବି ଆଣି ଲଗେଇ ପାରିବେ। ତ ସେଭ୍ କରିବା ପାଇଁ ଆପଣ ବ୍ୟାକଗ୍ରାଉଣ୍ଡ ଲଗେଇ ସାରିଲା ପରେ କୌଣସି ବି ସେଭ୍ କରିବା ପାଇଁ ଦେଖନ୍ତୁ ବିଭିନ୍ନ ପ୍ରକାର ଆପଣ ତାକୁ ଏଡ଼ିଟ୍ କରିପାରିବେ। ଦେଖନ୍ତୁ ଫାଷ୍ଟ ଫୋନ୍ ଦେଇଛି, ବିୟୁଟି ଦେଇଛି, ତ କଷ୍ଟ୍ୟୁମ୍ ଦେଇଛି, ତ ବିୟୁଟି ଦେଖନ୍ତୁ ବିୟୁଟି ଅପସନ୍ ଦେଇଛି, ଏମିତି ହେଇପାରିବ। ତ ବିଭିନ୍ନ ପ୍ରକାର ଆପଣ ତାର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ, ବିଭିନ୍ନ ଟାଇପ୍ର ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଆପଣ ଏହିପରି ଗୋଟେ କ୍ଲିକ୍ କରିବେ, ଗୋଟେ ସେକେଣ୍ଡରେ ସେ ତାର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଦେବ। ଆପଣଙ୍କୁ କିଛି ବି କରିବାର ନାହିଁ, ସେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଦେବ। ତାପରେ ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରି ଫଟୋଟିକୁ ସେଭ୍ କରିନେବେ। ତ ଫଟୋଟିକୁ ସେଭ୍ କରିନେବେ। ତ ଫଟୋଟି ସେଭ୍ ହେଇଯାଇଛି। ତ ଆପଣ ଯାଇ ଗ୍ୟାଲେରୀ ତାକୁ ଦେଖିପାରିବେ ଫଟୋଟି। ତ ଆପଣ କଷ୍ଟ୍ୟୁମ୍ କଲେ ଆପଣ ନିଜର ବ୍ୟାକଗ୍ରାଉଣ୍ଡ ଆଣି ଆପଣ ଏଠି ଲଗେଇ ପାରିବେ। ତ ଆପଣ ଜାଣିପାରିଲେ ଯେ କିପରି ଆପଣ ଗୋଟେ କ୍ଲିକ୍ରେ ଆପଣ ନିଜର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିପାରିବେ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ ଆଉ ଆପ୍ଲିକେସନଟି ଆପଣଙ୍କୁ ବହୁତ ଭଲ ପସନ୍ଦ ଆସିଥିବ। ଭଲ ଲାଗିଥିବ ଯଦି ଆପ୍ଲିକେସନଟି ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଯଦି କିଛି ପଚାରିବାର ଅଛି, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଅଧିକ ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଆଜି ପାଇଁ ସାଙ୍ଗମାନେ ଏତିକି। ପୁଣି ଦେଖାବ ଏମିତି ଗୋଟେ ଟେକ୍ନିକାଲ ଏପିସୋଡ, ଟେକ୍ନିକାଲ ଭିଡ଼ିଓ ନେଇକି। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭଲ ଥାନ୍ତୁ। ରହୁଛି, ନମସ୍କାର।